ନିଶ୍ୱାସ ନେବାରେ କଷ୍ଟ ହେଉଛି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଆମ ଶରୀରରେ ଅନେକ ରୋଗ ହୋଇଥାଏ। କେତେକ ରୋଗ ମେଡ଼ିସିନ ଦ୍ୱାରା ଭଲ ହୋଇଯାଇଥାଏ ତ ଆଉ କେତେକ ରୋଗ କେବେ ବି ଭଲ ହୋଇନଥାଏ। ଏଭଳି ଏକ ରୋଗ ହେଉଛି ଶ୍ୱାସଜନିତ ରୋଗ। ଯଦି ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି ବା ଆପଣ ଜୋରରେ ଚାଲିଲେ, ଦୌଡ଼ିଲେ, ସିଡ଼ି ଚଢ଼ିଲେ, କୌଣସି ପ୍ରକାର ଛୋଟ କାମ କଲେ ବହୁତ ଶୀଘ୍ର ଥକି ଯାଉଛନ୍ତି, ତାହେଲେ ଜାଣନ୍ତୁ ଆପଣ ଏକ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏସବୁ କାମ କରିବାରେ କଷ୍ଟ ହେଉଥିଲେ ଆପଣଙ୍କ ଶରୀରରେ କିଛି ଗମ୍ଭୀର ସମସ୍ୟା ହୋଇଥାଇପାରେ। ଫୁସଫୁସର ଶିରାରେ ବ୍ଲକେଜ୍ ହେବା ଦ୍ୱାରା ନିଶ୍ୱାସ ନେବାରେ ସମସ୍ୟା ହୋଇଥାଏ। ଏ କାରଣରୁ ଆପଣ ସିଡ଼ି ଚଢ଼ିବା ସମୟରେ କିମ୍ବା ଦୌଡ଼ିବା ସମୟରେ ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଏଥିପାଇଁ ବଦଳୁଥିବା ଋତୁରେ ମଣିଷ ନିଜ ଶରୀରର ଅଧିକ ଧ୍ୟାନ ଦେବା ଉଚିତ। ବର୍ତ୍ତମାନ ସମୟରେ ବହୁତ ଶୀଘ୍ର ଋତୁ ପରିବର୍ତ୍ତନ ହେବାକୁ ଲାଗୁଛି। ଏପରି ପରିସ୍ଥିତିରେ ନିଶ୍ୱାସ ଜନିତ ରୋଗ ମଣିଷ ଶରୀର ପାଇଁ ବିପଜ୍ଜନକ ହୋଇଥାଏ। ଏହି ସମୟରେ ଭାଇରସ୍ ବିପଦ ଶରୀର ପାଇଁ ଅଧିକ ହୋଇଥାଏ। ମଣିଷ ନିଶ୍ୱାସ ନେଉଥିବା ନଳୀ ଫୁଲିଯିବାକୁ ଲାଗିଥାଏ ଏବଂ ଫୁସଫୁସ, ହାର୍ଟ ଜନିତ ରୋଗ ଆପଣଙ୍କୁ ଆକ୍ରାନ୍ତ କରିଥାଇପାରେ। ତେବେ ଏପରି ବଦଳୁଥିବା ଋତୁରେ ସ୍ୱାସ୍ଥ୍ୟର ଅଧିକ ଧ୍ୟାନ ନେବା ଉଚିତ। ଧୂମ୍ରପାନ ଜନିତ ଫୁଡ୍ ରୋଗ ପାଇଁ ବହୁତ ଖରାପ ହୋଇଥାଏ। ଧୂମ୍ର ଓ ଜଙ୍କ ଫୁଡ଼୍ ଅଧିକ ଖାଇବା ଦ୍ୱାରା ନିଶ୍ୱାସ ଜନିତ ରୋଗ ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଚର୍ବିଯୁକ୍ତ ଖାଦ୍ୟ, ଧୂମ୍ରପାନ ଠାରୁ ଦୂରେଇ ରହିବା ଉଚିତ, ନଚେତ ନିଶ୍ୱାସ ଜନିତ ରୋଗ ଅଧିକ ହେବାର ସମ୍ଭାବନା ରହିଥାଏ। ଫୁସଫୁସକୁ ମଜବୁତ ବା ଡିଟକ୍ସ କରିବା ପାଇଁ ପରିବା ଏବଂ ଫଳ ଜରୁରୀ ହୋଇଥାଏ। ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟାରୀ ଖାଦ୍ୟ ଆବଶ୍ୟକ ହୋଇଥାଏ। ଏଥିପାଇଁ ନିଜର ଡାଇଟ୍ରେ ହଳଦୀ, ଟମାଟୋ, କଖାରୁ ଏବଂ ପରିବାଯୁକ୍ତ ଖାଦ୍ୟ ଖାଇବା ଜରୁରୀ ହୋଇଥାଏ। ଅଦା ଫୁସଫୁସରେ ଥିବା ମଇଳା ସଫା କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ପ୍ରତିଦିନ ଅଦା, ଲେମ୍ବୁ, ମହୁରେ ତିଆରି ହୋଇଥିବା ହର୍ବାଲ ଚା ପିଅନ୍ତୁ। ଏ ଚା ଠିକ୍ ଭାବରେ ନିଶ୍ୱାସ ନେବା ଏବଂ ଫୁସଫୁସରେ ଥିବା ମଇଳା ସଫା କରିଦେଇଥାଏ। Bureau report, News Alert 24x7।